ସୀମାରେ ଭାରତର ଶକ୍ତି ପ୍ରଦର୍ଶନ। ଅରୁଣାଚଳ ପ୍ରଦେଶର ଉତ୍ତର ସୀମାରେ ତିନି ସେନାର ମିଳିତ ସମରାଭ୍ୟାସ ପ୍ରଚଣ୍ଡ ପ୍ରହାର। ଗର୍ଜିଲା ଆର୍ଟିଲେରୀ, ଉଡ଼ିଲା ଲଢ଼ୁଆ ଏୟାରକ୍ରାଫ୍ଟ। ପାର୍ବତ୍ୟାଞ୍ଚଳରେ 3 ଦିନ ଧରି ସମରାଭ୍ୟାସ କରିଛନ୍ତି ଭାରତୀୟ ବାୟୁସେନା, ନୌସେନା ଏବଂ ସ୍ଥଳସେନା। ସ୍ଥଳସେନାର ସ୍ପେଶାଲ ଏଲିଟ୍ ଫୋର୍ସ ଏଥିରେ ସାମିଲ ହୋଇଥିଲେ। 25ରୁ 27 ତାରିଖ ପର୍ଯ୍ୟନ୍ତ ହୋଇଥିବା ଏହି ସମରାଭ୍ୟାସରେ long range vector, precision artillery, swarm drone, kamikaze drone, loiter munition, fighter aircraft, attack helicopter ଶକ୍ତି ପ୍ରଦର୍ଶନ କରିଥିଲେ। 3 ଦିନର ସମରାଭ୍ୟାସରେ ବହୁ ଜଟିଳ ଅପରେସନ କରିଥିଲେ ତିନି ସେନା। ଚ୍ୟାଲେଞ୍ଜିଂ ପରିବେଶରେ ନିଜର ରଣକୌଶଳ ପରଖିଛନ୍ତି ଏୟାରଫୋର୍ସ, ନେଭି ଏବଂ ଆର୍ମି।
Unshaken. The mountains stand still, but I do not wait.